अगले साल मिलेंगे, जिंदगी रही। हमको दो।
ଆଜି ଡିକେଏମ୍।
ତ hi friends, welcome to your new blog। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ତ ଆଜିର ବ୍ଲଗ୍, ହଁ, ଆଜିର ବ୍ଲଗ୍ ତ ନାହିଁ, ବ୍ଲଗ୍ ଟାଇପ୍ର ହିଁ ହେବ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ମୁଁ ଯାଉଛି କେଉଁଠି କ'ଣ କୁହନ୍ତୁ ନା, ପାଖାପାଖି ହେବ 5-6 ଦିନ ହେଲାଣି ଚାଲିଛି ଆମର କ୍ରିକେଟ୍ ଖେଳ, ଆମର ରାଇରଙ୍ଗପୁର ଯେଉଁ ମହଲଡିଆ, ଆପଣ ବି ଜାଣିଥିବେ, ଆମର ଦୀପକ କୁମାର ମେମୋରିଆଲ ବୋଲିକି। ତ 2 ବର୍ଷ ଲକଡାଉନ୍ ପାଇଁ ହେଇନଥିଲା, ବର୍ତ୍ତମାନ ହେଉଛି 2023। ଏଟା ସବୁ ଷ୍ଟେଟ୍ରୁ ପ୍ଲେୟାର ଆସିଥାନ୍ତି ଏବଂ ଖେଳ କରାଇଥାଏ ଆମ ଦୀପକ ଭାଇମାନେ। ଦୀପକ କୁମାର ମେମୋରିଆଲ ଯେଉଁ ତାଙ୍କର କ୍ଲବ୍ ଅଛି, ସେଇ କରାଇଥାନ୍ତି। ଆଉ ଚାଲନ୍ତୁ, କାଲି ଥିଲା ବୋଧେ ରାଇରଙ୍ଗପୁର ଆଉ ସମ୍ବଲପୁର ସେମିଫାଇନାଲ୍, ଆଉ ଆଜି ଫାଇନାଲ୍ ଅଛି ଏବଂ ଆଜି ରାଉରକେଲା ସହିତ ସମ୍ବଲପୁରର ଫାଇନାଲ୍ ମ୍ୟାଚ୍ ଚାଲିଛି। ଆପଣ ମୋବାଇଲରେ ମଧ୍ୟ ଲାଇଭ୍ ଦେଖିପାରିବେ। ଚ୍ୟାନେଲଟିର ନାଁ ହେଉଛି, ମୁଁ କମେଣ୍ଟ ବକ୍ସରେ ଦେଇଦେବି, ଆପଣ ଦେଖିପାରିବେ ଲାଇଭ୍ରେ ବି। ସେ ଭାଇ ଛାଡ଼ନ୍ତି ବଢ଼ିଆ କ୍ୟାମେରାଟା, ଲେକିନ୍ ଗୋଟେ ଲୋକେସନ୍ରେ ଦେଇଛନ୍ତି। ଚାଲନ୍ତୁ, ଡାଇରେକ୍ଟ ମୁଁ ମହଳିଆ ପହଞ୍ଚିକି ଆପଣଙ୍କୁ ଦେଖାଉଛି କେଉଁ ପ୍ରକାର ମ୍ୟାଚ୍ ହେଉଛି। କ'ଣ ପାଇଁକି ଲାଇଭ୍ରେ ଦେଖିବାର ଟିକେ ଅଲଗା ହିଁ ମଜା। ମୁଁ ବେଶୀ ଟିଭି ମୋବାଇଲ ହେଲା ମୋର ଏତେ ଇଣ୍ଟରେଷ୍ଟ ନାହିଁ। ଆଉ ଲେକିନ୍ ଯେ ବି କେଉଁଠି ଫାଇନାଲ୍ ମ୍ୟାଚ୍ ହୁଏ, ଫୁଟବଲ୍ ହୁଏ କି କୌଣସି ବି କ୍ରିକେଟ୍ ଖେଳ, ହକି ହୁଏ, ଯାହା ବି କିଛି ହୁଏ, ତା ଟିକେ ଦେଖିବାର ଟିକେ ଅଲଗା ହିଁ ମଜା ଆସେ। ତ ସେଇ ମଜାମସ୍ତି ଆଉ ଆପଣଙ୍କୁ ଦେଖେଇବି କିଏ ଜିତିଲା, କେମିତି କିସ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଗରୁ ଆମର ମ୍ୟାଡ଼ାମ୍ କ'ଣ, ଆଜି ଫାଇନାଲ୍ ଅଛି ଆମର ରାଉରକେଲା ଭର୍ସେସ୍ ସମ୍ବଲପୁର।
ତ ମୋର ସେଗାରେ ଇଣ୍ଟରେଷ୍ଟ ନାହିଁ ନା ଭାଇ।
କିଏ ଜିତିବ କିଏ ହେଲେ ବି?
ମୋର ସେ ସବୁରେ ଇଣ୍ଟରେଷ୍ଟ ନାହିଁ, ମୋର ହେଲା ଗୁପଚୁପ ଆଣିଦେବେ, ସରିଲା।
କିଏ ଜିତିବ ସେଟା ହେଲେ କହ।
ସମ୍ବଲପୁର।
ସମ୍ବଲପୁର ଜିତିବ ଆମର। ଚାଲନ୍ତୁ ଦେଖିବା।
ମୁଁ କି ଭବିଷ୍ୟବାଣୀ ମୁଁ କି ଇଏ ଜ୍ୟୋତିଷ?
ଆରେ ଭାଇ, କିଛି ତ ଗେଷ୍ଟ ଗୋଟେ କରିବା କଥା ନା।
ମତେ କି ସେ ମୁଁ କି ଦେଖିଛି ଯେ ପ୍ଲେୟାର କେମିତି ନା ଖେଳୁଛନ୍ କେମିତି, ଓପିନିଅନ।
ନା। ଓପିନିଅନ ଗୋଟେ ଦେବା କଥା ଯେ ନାଇଁ ଇଣ୍ଡିଆ ଜିତିବ, ପାକିସ୍ତାନ ଜିତିବ, ସେମିତି ସମ୍ବଲପୁର ରାଉରକେଲା
ସମ୍ବଲପୁର ଜିତିବ।
ଷ୍ଟେଟ୍ ଲେଭେଲ ଖେଳଟା ହୁଏ।
ଯାହା ଯିଏ ଜିତୁଛି ଜିତୁ, ମୁକେ ଗୁପଚୁପ ନେଇକରି ଆସିଲେ ସରିଲା କଥା।
କିଟା କିରେ?
ଗୁପଚୁପ ଆଣିଦେବେ।
କିଏ ଯିଏ?
ଗୁପଚୁପ ଆଣିଦେବେ।
ଯିଏ ଯାହା ଜିତିବ, ଯଦି କିଏ ଜିତିବ କହିଲେ?
ସମ୍ବଲପୁର।
ଯଦି ଜିତିଲା ତ ଗୁପଚୁପ।
ତ ମୁଁ କେମିତି ଜାଣିବି ସମ୍ବଲପୁର ଜିତିଲା ବୋଲି? ମୁଁ ତ ଏଠି ଅଛି।
ମୁଇଁ ଦେଖେଇଦେବି ନା ମୋବାଇଲରେ।
ନାଇଁ, ଯାହା ଶୁଣ, ଯଦି ସମ୍ବଲପୁର ବି ଜିତେ ତ ଗୁପଚୁପ ଆଣିଦେବେ, ଆଉ ଯଦି ରାଉରକେଲା ଜିତେ ତ ରୋଲ ଆଣିଦେବେ।
ଇସ୍, ଡିମାଣ୍ଡ ଦେଖୁଛନ୍ତି ନା? ମୋର ଡ୍ୟୁଟିଟା କରିଦେଇଥିବ ହେଲା, ମୁଇଁ ଆସୁଛି। ଚାଲନ୍ତୁ, ଆମ ଧାନ ରେଡ଼ି ଅଛି, ପଳେଇବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମହୁଲି ଆମେ ପହଞ୍ଚିଗଲୁଣି। ଏଠି ଅଭିନନ୍ଦନର ପୋଷ୍ଟର ଫୋଷ୍ଟର ମାରିଛନ୍ତି। ଆଉ ଏଇଟା ହେଉଛି ତାଙ୍କର ପ୍ରବେଶ ଦ୍ୱାର। ଏପଟ ସେପଟେ ସିଧା ରାଇରଙ୍ଗପୁର ପଳେଇବେ। ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ପ୍ରବେଶ ଦ୍ୱାର ଅଛି, ଦେନ୍ ପଡ଼ିଆ ଗୋଟେ ଅଛି, ସେଇ ସ୍କୁଲ ପଡ଼ିଆ, ସେଇଠି କ୍ରିକେଟ୍ ଖେଳ ଚାଲିଛି। ଚାଲନ୍ତୁ, ଆମେ ରୋଡ଼ କ୍ରସ୍ କରିକି ଯାଉଛୁ। ଆଉ ଦେଖିପାରୁଥିବେ ଆଜିର ଭିଡ଼ିଓଟା କେଉଁ ପ୍ରକାର ହେଇଛି। ବାଇକ୍ରେ ହିଁ ଆପଣ ଦେଖିପାରୁଥିବେ କେଉଁ ପ୍ରକାର ହେଇଛି, କାର୍, ବାଇକ୍, ଦେନ୍ ଲୋକମାନଙ୍କର ଭିଡ଼ଟା ବି କେଉଁ ପ୍ରକାର ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ ବାଇକ୍ ଫାଇକ୍ କେତେ ଅଛି। ଦେନ୍ ଆପଣ ଯଦି ମହଳିଆ ପଟୁ ଆସିବେ ତ ଏପଟୁ ଗାଡ଼ି ଗୁଡ଼ା ଆସିବ। ଆଉ ଆଜି ଫାଇନାଲ୍ ଯେହେତୁ ଅଛି, ତ ସେଥିପାଇଁ ଭିଡ଼ ବି ବହୁତ ଅଛି। ଆଉ ଏଇଟା ଆକ୍ଚୁଆଲି ସ୍କୁଲର ବାଉଣ୍ଡ୍ରି ଭିତରେ ଅଛି, ସେଥିପାଇଁ ଦେଖନ୍ତୁ ଲୋକମାନେ କେତେ ଯିବା ଆସିବା କରୁଛନ୍ତି। ଆମର ବାବୁନ ଭାଇ ଏଇଟା, ଆଉ ୱେଲକମ୍ର ଏଇଟା ଏଇ ଟାଇପ୍ର ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଯାଇକି ଆପଣଙ୍କୁ ଦେଖାଉଛି। ଏଇ ପରିକା ଅଛି ଆମର। ଆଉ ଏପଟେ ବାଇକ୍ ଫାଇକ୍ ସବୁ ରଖୁଛନ୍ତି, ଏପଟେ ବି ବାଇକ୍ ଅଛି। Welcome ଏଇପଟେ। ଆଉ ବର୍ତ୍ତମାନ ପହଞ୍ଚିଗଲେ। ବାଇକ୍ଟା ଆମର ଏଇଟା ଦେଖିପାରୁଥିବେ, ଠିଆ କରିଦେଇଛି ସାଇଡ଼୍ରେ। ଆଉ ବଢ଼ିଆ କରିଛନ୍ତି ଯାହା ବି କିଛି। ଆଉ ଦେଖାଉଛି, ଚାଲନ୍ତୁ। ଏଇ ଟାଇପ୍ର ଅଛି। ଏଇଟା ଆମର ଡାବୁ। ଓ, ସେଇ କାରରେ ଯାଉଛି ନା କି?
ଦେଖନ୍ତୁ, କାର ବର୍ତ୍ତମାନ ପାଣି ଫାଣି ଶୋଷ ହେଲା ବୋଧେ ଯାଉଛନ୍ତି। ଏହାର ବକ୍ସ।
एक रन बराबर प्रगति पर, कहीं ना कहीं ये धीरे धीरे पहुंचते हुए अपने मंजिल के ओर। आज की अगर बात करें RYCC Rahul.
और ये सेकंड अटेम्प्ट में वाह, और आज जो है दो कैचेस जो है सेकंड अटेम्प्ट में जो है किरण भाई को हो रहा है। और कहलाने का कीर्तिमान बना चुके हैं। और हमारे दिलीप चौधरी जी की तबीयत अचानक कुछ नासाज हो चुकी है।
क्रिकेट का खेल जो शांति लाती है, अखंडता लाती है, भाई को भाई से रिश्ता बतलाती है कि वो उनको स्टेज के ऊपर ले जाए और उनका
କ୍ୟାମେରାମ୍ୟାନ୍ ବାଦାମ ଖାଇ ଖାଇ ବର୍ତ୍ତମାନ ଟିକେ ବାଇକ୍ ଟିକେ ଦେଖିବା ପାଇଁ ଯାଇଛୁ, ରଖିଛୁ ଯୋଉଠି ସେଇଠି ଟିକେ ଦେଖିବା ପାଇଁ ଯାଉଛୁ, ନହେଲେ ହଟେଇ ଫଟେଇ ଦେଇଥିବେ ସେଇ ପାଇଁ। ଆଉ ଆଜିର ଭିଡ଼ ଦେଖନ୍ତୁ, କେଉଁ ପ୍ରକାର କାର ଆସିଛି, ବାଇକ୍ ଆସିଛି, ପ୍ରାୟ ବହୁତ ଲୋକ ଆଜି ଆସିଛନ୍ତି।
नहीं रहा राउरकेला के बल्लेबाजों के। 136।
ये 4 विकेट खोया है ये टीम, मैं मानता हूं, लेकिन विकेट खोते खोते जो स्टार्टिंग था वो मिल चुका था इस टीम को, शायद उसी, लेकिन पूरा करने के लिए अब तक 15 ओवर की समाप्ति, 113 रन 4 विकेट के नुकसान पर। दोनों छोर के अगर गेंद और सामना करेंगे।
ମୁଁ ଜାଣି ସେଟା କେବେ ଧରିପାରିବନି, ମୁଁ ଜାଣିଛି। ଆଜ୍ଞା, ଗୋଟେ ସେ ଭାଇଟା। ବର୍ତ୍ତମାନ ସରିଲା ଖେଳ ଫାଇନାଲ୍, ଏବେ ପ୍ରାଇଜ୍ ଦେବେ। ଦେନ୍ ଆମର ସମ୍ବଲପୁର ଜିତିଗଲା ଫାଇନାଲ୍। ଆଉ ଟିକେ ପରେ ଦେଖିପାରୁଥିବେ ଏଇଟା ସମ୍ବଲପୁର କ୍ୟାମ୍ପଟା ବସିଛି, ତାପରେ ଦେନ୍ ପଳେଇବେ। ଚଲୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ପ୍ରାଇଜ୍ ଦେଖେଇବି, ଦେନ୍ ଯାହା କିଛି ହେବ ଦେଖେଇବି ଆପଣଙ୍କୁ, ଲାଇନ୍ରେ ରୁହନ୍ତୁ, ଦେଖାଉଛି। ପ୍ଲେୟାର ସବୁ ତାଙ୍କୁ ଯାଉଛନ୍ତି, ପ୍ରାଇଜ୍ ଦିଆହେବ ସେଥିପାଇଁ। ଦେନ୍ ଆମେ ବି ଯାଉଛୁ। ସୂର୍ଯ୍ୟ କିରଣ ଏଇପଟେ ଫଟୋଟା କ୍ଲିୟର ଆସୁନି।
ଦୟାକରି ମ୍ୟାଟ୍ ଉପରକୁ ଉଠିବେ ନାହିଁ, ଦୟାକରି ମ୍ୟାଟ୍ ଉପରକୁ ଉଠିବେ ନାହିଁ।
वालों की कभी हार नहीं होती असफलता।
ଆଜି ଡିକେଏମସି 24ତମ ସଂସ୍କରଣର ଉଦଯାପନ ଦିବସ। ଇଏ ପରିପ୍ରେକ୍ଷୀରେ ଆମର
खेलने आए हैं, उसके लिए आप सबका बहुत बहुत स्वागत है। और साथ में यहाँ पर पहुंचे हुए हमारे दर्शक भाई बहनें।
ଦୀପକ କୁମାର ମେମୋରିଆଲ କ୍ଲବ ସେ ସମସ୍ତଙ୍କୁ ଶିଖେଇଛି। ତେଣୁ ଜୋରଦାର କରତାଳି ଜଣାଇବା ଦୀପକ କୁମାର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସମସ୍ତ କର୍ମକର୍ତ୍ତାମାନଙ୍କୁ। ଆପଣଙ୍କ ଚଲାପଥ ଆହୁରି ସୁନ୍ଦର ହଉ। ଆଜି 24 ବର୍ଷ ହେଇଛି, 25 ବର୍ଷ ସିଲଭର ଜୁବଲି ହେବ, ଗୋଲ୍ଡେନ ଜୁବଲି, ଡାଇମଣ୍ଡ ଜୁବଲି, ସବୁ ଜୁବଲି ଏ ଦୀପକ କୁମାର କ୍ରିକେଟ ଟୁର୍ଣ୍ଣାମେଣ୍ଟ।
ବର୍ତ୍ତମାନ ସରିଲା। ଆଉ ଏଠି ଏମଏଲଏ ଫେମଏଲଏ ସବୁ ଲୋକ ଗାଡ଼ି ଦେଖ।
ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଏଇଠି ସବୁ ପ୍ରାଇଜ୍ ବଣ୍ଟନ କରାଯିବ।
ମାଲିକା ମାଣ୍ଡି,
ପ୍ରାଇଜ୍ ବଣ୍ଟନ ଚାଲିଛି।
Youth cricket club Rourkela
ଟିକେ ଏବେ ବର୍ତ୍ତମାନ ଦିଆହବ, ତାପରେ ପଳେଇବା ଘରକୁ।
ସମସ୍ତଙ୍କୁ ଅନୁରୋଧ କରିବି, ଟିକେ ସମସ୍ତେ ମିଶିକି ତାଙ୍କୁ ପ୍ରଦାନ କରନ୍ତୁ ଟ୍ରଫିଟା। ସେ ଖୁସି ହେବେ ଦେଖିବେ ସମସ୍ତେ।
रनर्स अप विजेता और साथ में ये और इस यादगार लम्हे को अपने सेल फोन के कैमरे में कैद, ये अतीत की यादों में चला जाएगा, तो ये नजारा हमेशा हमारे शहर में जिंदा रहेगा।
ये ଆମର ସ୍ପନ୍ସର କରୁଛନ୍ତି।
समाज के तमाम जिम्मेदार और आज आपकी टीम पिछड़ी नजर आई, क्या कारण है इसका?
दोनों प्लेयर भी हैं। नहीं, अब वो तो हो गया, फोटो लास्ट में। हाँ।
अरे।
Now the time for champion. 2022-23 ଆମ 24ତମ ସଂସ୍କରଣର ବିଜେତା ସେ ହେଉଛନ୍ତି ୟୁଥ୍ କ୍ରିକେଟ କ୍ଲବ ରାଉରକେଲା। और ट्रॉफी।
ये 40,000 रुपए की नगद राशि इस विजेता टीम को सौंपी जाती है।
EGS for RYCC.
हमारे पड़ोसी राज्य झारखंड में।
यहाँ पे तो हम लोग और एक साल भी आए थे, रनर्स अप हुए थे और यहाँ खेलना बहुत अच्छा लगता है। पूरा बहुत अच्छा हो चुका है। Thank you.
बहुत बहुत अगले साल फिर मिलेंगे।
ସରିଲା ପ୍ରାଇଜ୍ ଦିଆ, ବର୍ତ୍ତମାନ ଘରକୁ ପଳେଇବା। ଥଣ୍ଡା ତ ପ୍ରବଳ, 6ଟା ପାଖାପାଖି ହେଇଗଲା, ଦୋକାନ ଲେଟ୍ ବି ହେଇଗଲା, ଦେଖିପାରୁଥିବେ। ଆଉ ଏଇ ପ୍ରାଇଜ୍ ପାଇଁ ଲେଟ୍ କ'ଣ ପାଇଁ କି ଛୁଆ ମାନଙ୍କର ସବୁ ନେଇ ଆସିଥିଲେ ପ୍ରାଇଜ୍ ଫ୍ରାଇଜ୍, ସେଇ ପାଇଁ ଲେଟ୍ ହେଲା। ଆଉ ଦେଖିବା, ଗାଡ଼ିଟା ଗେଟ୍ ପାଖରେ ଅଛି। ଚାଲନ୍ତୁ ଚାଲନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ବାପନ ଭାଇ ପୁରା ଥଣ୍ଡାରେ ପରିପୂର୍ଣ୍ଣ। ଆଉ ଭଏସଟା ଆପଣଙ୍କୁ କେମିତି ଶୁଣାଯାଉଛି କହି ତ ପାରିବିନି, ଆଉ ଯଦି ଭଏସ୍ ସବୁ ଟିକେ ଦେଖିଦେବ। ଆଉ ଚାଲନ୍ତୁ, tata, bye bye, thank you for watching, bye bye.